ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋ ଶାଶୁଙ୍କ ପାଖରୁ ଶିଖିଥିବା ଏକ ପାରମ୍ପରିକ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନେଇବା ମଧ୍ୟ ସେତିକି ସହଜ। ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ମୁଁ ଏଠି ମଞ୍ଜା ପତ୍ରପୋଡ଼ା ବନାଉଛି। ସେଥିପାଇଁ ମୁଁ ଏଠି ମଞ୍ଜା ଏବଂ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ତାକୁ କିଛି ସମୟ ପାଇଁ ହଳଦୀ ପାଣିରେ ପକାଇ ରଖିଦେଇଥିଲି। ଏବେ ସେଇଠୁ ଛାଣିଦେଲା ପରେ ମୁଁ ଏକ ବଡ଼ ପାତ୍ରରେ ତାକୁ ରଖିଦେଇଛି ଏବଂ ହଳଦୀ ଗୋଳେଇ ତାକୁ ବହୁତ ସମୟ ଆମେ ଟିକେ ଚକଟି ନେବା। ଚକଟି ନେଲେ ତା ପାଖରେ ଯେଉଁ ଏକ୍ସଟ୍ରା ପାଣି ଥାଏ, ସେଇଟା ଆମର ରିଲିଜ୍ ହେଇଯାଏ। ଦେଖନ୍ତୁ, ଆମକୁ ଏଠି ଗୋଟେ ବେସିକ୍ ମସଲା ବନେଇବାର ଅଛି, ଯେଉଁଟାକି ସୋରିଷ ମସଲା ଆପଣ ଘରେ ନର୍ମାଲି ବନାନ୍ତି। ଜିରା, ସୋରିଷ, ରସୁଣ ଏବଂ ଗୋଟେ ପାଚିଲା ଲଙ୍କା ନେଇ ମୁଁ ସେ ମସଲା ବନେଇଦେଲି। ଦେଖନ୍ତୁ, ସେ ପାଣି ରିଲିଜ୍ କଲା ପରେ ମଞ୍ଜାଟିକୁ ରଖିନେଇଛି। ଏବେ 2 ଚାମଚ ସେଇ ମସଲାରୁ ମୁଁ ଆଡ଼୍ କରିବି। ଆପଣଙ୍କୁ ଯଦି ମଞ୍ଜା କାଟିବାର ପ୍ରୋସେସ୍ ଜଣା ନଥିବ, ଯଦି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ସେ ପ୍ରୋସେସଟା ଆପଣଙ୍କୁ ଦେଖାଇ ପାରିବି। ତାପରେ ଏଠି କଟା ହେଇ ରଖାଯାଇଥିବା କିଛି ପିଆଜ, ଗୋଟେ ଟମାଟୋ, ତିନୋଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର ଆମେ ନେଇଯିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ନେଇ କିଛି କଞ୍ଚା ସୋରିଷ ତେଲ ଦେବା ପାଇଁ ଜମା ବି ଭୁଲିବେନି। ଆମେ ଏଠି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଆଉ କିଛି ଆଡ଼୍ କରିବା ନାହିଁ। ତାକୁ ଭଲ ଭାବରେ ଚକଟି ଚକଟି ମିକ୍ସ କରିନେବା, ଯେମିତି ମସଲାଟି ମଞ୍ଜା ଭିତରେ ଭଲ ଭାବରେ ପଶିଯିବା ଦରକାର। ଦେଖନ୍ତୁ, ଏହା ବନେଇବା ବହୁତ ସହଜ। ଏବେ ମୁଁ ଗୋଟେ କେକ୍ ଟିନ୍ ବ୍ୟବହାର କରିଛି। ଯେହେତୁ ମୁଁ ଏୟାର ଫ୍ରାୟରରେ ବନାଉଛି, ସେଥିପାଇଁ କେକ୍ ଟିନ୍ରେ ଆପଣ ବ୍ରସ୍ରେ ବା ହାତରେ ଏଇଭଳି ତେଲ ଗ୍ରୀସ୍ କରିନେବେ। ତାପରେ ଗୋଟେ ପତ୍ର ଦେବେ, କଦଳୀ ପତ୍ର। ଆପଣ ଚାହିଁଲେ, ଯଦି କଦଳୀ ପତ୍ର ଆଭେଲେବୁଲ୍ ନାହିଁ, ଆପଣ ଖାଲି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି କଦଳୀ ପତ୍ରରେ ମଧ୍ୟ କିଛି ତେଲ ଦେଇ ଦେଇଛି ଏବଂ ସେ ମଞ୍ଜା ଗୁଡ଼ିକ ଏହା ଭିତରେ ଆମେ ଦେଇଦେବା। ଏଇଟା ବନେଇବା ପାଇଁ ମୋତେ ଅଧଘଣ୍ଟା ଲାଗିଥିଲା, କାରଣ ମଞ୍ଜାଟା ସିଝିବା ପାଇଁ ଟାଇମ୍ ଲାଗେ। ଦେଖନ୍ତୁ, ମୁଁ ଏଇଠି ଏୟାର ଫ୍ରାୟରରେ ଦେଇକି ତାକୁ ମୁଁ ଏବେ 15 ମିନିଟ୍, ତାପରେ ପଛରେ ଆଉ 15 ମିନିଟ୍ ଦେଇ ସାରିଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୋର ଏଇଠି ପତ୍ରପୋଡ଼ା ପୁରା ରେଡ଼ି ହେଇଯାଇଛି। ବହୁତ ହି ସ୍ୱାଦିଷ୍ଟ ଥିଲା, ବହୁତ ହେଲ୍ଦି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.